ରାଧେ ରାଧେ। ଆଜି ହେଉଛି ବସନ୍ତ ପଞ୍ଚମୀ, ଶ୍ରୀପଞ୍ଚମୀ। ଆଉ ଆମର ଠାକୁର ଗୌରାଙ୍ଗ ମହାପ୍ରଭୁ, ରାଧାକୃଷ୍ଣ ଠାକୁର ଆଜି ବିଭାନ ଯୋଗେ ବସନ୍ତ ବଗିଚାକୁ ଯାତ୍ରା କରିବେ। ଆଉ ସେ ଲାଗି ଆଜି ଦୋଳ ଉତ୍ସବର ପ୍ରଥମ ପର୍ବ, ଦୋଳ ପର୍ବର ପ୍ରଥମ ଦିନ ଆଜି ଆମେ କହିଲେ ଚଳେ। ସେ ଦୃଷ୍ଟିରୁ ଆମର ବାଜାବାଲା ଆସୁଛନ୍ତି, ବାଜା ବର୍ତ୍ତମାନ ବଜେଇଲେଣି। କାନ୍ଧେଇବା ବାଲା ମଧ୍ୟ ଆସିବେ। କାନ୍ଧେଇବା ବାଲା ଆସି ପହଞ୍ଚିଲା ପରେ ଯେଉଁମାନେ ବିଭାନକୁ କାନ୍ଧାନ୍ତି ଦାସମାନେ ସବୁ, ସେମାନେ ଆସି ପହଞ୍ଚିବେ। ବିଭାନରେ ଠାକୁର ବିଜେ ହେଲା ପରେ ଆମର ଯେଉଁ ବାଜା ବାଜୁଛି, ମହୁରୀ ବାଜା ସହିତ ସଂକୀର୍ତ୍ତନଙ୍କ ସହିତ ଠାକୁର ଆଜି ଯିବେ ବିମାନରେ ବସନ୍ତ ବଗିଚାକୁ। ସେଠାରେ ଭୋଗ ଲାଗି କରାଯିବ, ଠାକୁରଙ୍କୁ ପୂଜାର୍ଚ୍ଚନା କରାଯିବ। ଭୋଗ ଲାଗି କରାଯିବା ପରେ ଠାକୁର ପୁଣି ପ୍ରତ୍ୟାବର୍ତ୍ତନ କରିବେ ଏବଂ ନିଜ ସିଂହାସନରେ ବିରାଜମାନ ହେବେ। ଆଜିର ଉତ୍ସବର ମହତ୍ତ୍ୱ ଏଇଆ। ଏ ପରିପ୍ରେକ୍ଷୀରେ ଆଜି ରୋଷେଇବାସ ଚାଲିଛି। ଆଜି ଆମର ଦୁଇଟି ଯାକ କମିଟିର ସଭ୍ୟ ଆସିବେ, ଗ୍ରାମରୁ ଅନେକ ଲୋକ ଆସିବେ, ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯିବ। ଦେଖନ୍ତୁ, ବାଜା ବର୍ତ୍ତମାନ ତାଳେ ତାଳେ ବାଜା ଏବଂ ମହୁରୀ ତାର ବାଜି ଚାଲିଛି। ବାଜାବାଲା ଆସି ପ୍ରଥମେ ବାଜା ବଜାଇବା ଆରମ୍ଭ କରିଛନ୍ତି। ଦୋଳ ଉତ୍ସବର ପ୍ରଥମ ଦିନ ଆଜି। ଦୋଳ ଉତ୍ସବର ଏକ ମାସ ପୂର୍ବରୁ ବସନ୍ତ ପଞ୍ଚମୀରେ ଠାକୁର ବସନ୍ତ ବଗିଚାକୁ ଯିବା ହେଉଛି ଦୋଳ ଉତ୍ସବର ପ୍ରଥମ ଦିନ। ତେଣୁ ଆଜି ଦିନରେ ବାଜା ବାଜୁଛି, ମହୁରୀ ବାଜୁଛି, ସଂକୀର୍ତ୍ତନ ମାଧ୍ୟମରେ ଠାକୁର ବିଜେ ହେବେ ବସନ୍ତ ବଗିଚାକୁ। ସନ୍ଧ୍ୟା ସମୟରେ ବର୍ତ୍ତମାନ ବାଜା ବାଲା ଆସି ବାଜା ବଜାଉଛନ୍ତି। ଆମର ଆଜି ପବିତ୍ର ବସନ୍ତ ପଞ୍ଚମୀ ଉତ୍ସବ, ସେ ଉପଲକ୍ଷେ ମଠରେ ଆଜି ଆମର କାର୍ଯ୍ୟକ୍ରମ ଚାଲିଛି। ଠାକୁର ବାହାରିବେ, ବସନ୍ତ ବଗିଚାକୁ ବାହାରିବେ। ଆଉ ଭଜନ କୀର୍ତ୍ତନର କାର୍ଯ୍ୟକ୍ରମ ଯଦିଓ ଅଛି, କିନ୍ତୁ ବାଜାବାଲା ଆସିଛନ୍ତି। ଆଜି ଆମର ୟୁଟ୍ୟୁବର ଜଣେ ଅଛନ୍ତି, ଗ୍ରେଟ୍ ୟୁଟ୍ୟୁବର ଗୌରାଙ୍ଗ ନାୟକ। ସେ ଟିକେ ଏ ବାବଦରେ କିଛି କୁହନ୍ତୁ ଆଜିର କାର୍ଯ୍ୟକ୍ରମ ବିଷୟରେ।
ନାଇଁ, ଆମର ପବିତ୍ର ବସନ୍ତ ପଞ୍ଚମୀ ପ୍ରତିବର୍ଷ ଆମ ମଠରେ ଧୁମଧାମରେ ପାଳନ କରାଯାଏ।
ହଁ, ହଁ।
ଆଜି ଏକ ଏତେ ବଡ ପର୍ବଟିଏ ଯେ କି ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆପଣ କରିପାରିବେ। ବୁଧବାର ମଧ୍ୟ ରହିଛି। ଆମର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ରଥ କାଟ ମଧ୍ୟ ଅନୁକୂଳ ହେଇଯାଇଛି ଆଜି। ଆଉ ଏ ପର୍ବ ଗାଁ ଗଣ୍ଡା, ପୁରପଲ୍ଲୀ, ଶିକ୍ଷାନୁଷ୍ଠାନ ମାନଙ୍କରେ ଆମର ଯୋଉ ମା ସରସ୍ୱତୀଙ୍କର ପୂଜା ପାଳନ କରାଯାଇଛି ଏବଂ ପ୍ରତ୍ୟେକ ଜାଗାରେ ଦେଖିବେ ଆଜି ଭୋଗ ସହିତ ଅରୁଆ ଡାଲମା, ଅରୁଆ ଡାଲମା।
ଅରୁଆ ସବୁ ଘରେ ହେଇଛି, ପ୍ରତ୍ୟେକ ଘରେ ହେଇଛି।
ଘରେ ଅରୁଆ ଡାଲମା।
ଆଉ ଗାଁ ଗାଁରେ ଅନେକ ଭୋଜି ମଧ୍ୟ ହେଇଛି ଆଜି, ଯୋଉ ଘର ପ୍ରତିଷ୍ଠା ଇତ୍ୟାଦି କରିବାରେ ଅନେକ ଭୋଜି ଗାଁରେ। ତେଣୁ ଆମର ଏ ପରିପ୍ରେକ୍ଷୀରେ ଟିକେ କୁହ।
ଆମର ତ ମୁଁ ଦେଖି ଆସୁଛି ଆମ ପିଲା ବେଳୁ।
ଏଇ କାର୍ଯ୍ୟକ୍ରମ
ଯେବେଠାରୁ ଆସୁଛନ୍ତି, ମୁଁ ସେବେଠାରୁ ମଠକୁ ଆସୁଛି। ଆମର ଚାଲି।
ଏ କାର୍ଯ୍ୟକ୍ରମ ଚାଲି ରହିଛି। ବସନ୍ତ ପଞ୍ଚମୀ ମାନେ ହଁ, ହଁ।
ବାପା ଆଗେ ରୋଷେଇବାସ କରୁଥିଲେ, ଏବେ ସିଏ କରୁଛନ୍ତି।
ହଁ, ଠିକ ଅଛି, ଏସବୁ ଚାଲିବ। ଆମର ବାଜା ବାଲା ଅଲରେଡି ଆସିଗଲେଣି, କାନ୍ଧିବା ବାଲା ଆସିଗଲେଣି।
ଏଇଆ ଦାଦା ଦୁଃଖ ରହୁଛି। ଆମେ ଏବେ କେତେ ବୟସ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛେ, କିନ୍ତୁ ଆଗାମୀ ଦିନରେ ଇଏ ସବୁ ରହିବ କି ନାହିଁ ଆମ
ନା, ରହିବ। ସେ ପାଇଁ ଆମେ ସେଭଳିଆ ଲୋକଙ୍କୁ କ୍ରିଏଟ୍ କରିବାର ଅଛି ତାଙ୍କ ଭିତରେ ଏଇ ପ୍ରକାର ଭାବଧାରା। ଆଚ୍ଛା, ଠାକୁର ନେଇ ଆସିବେ, ଠାକୁର ତାଙ୍କର ସେ ଜୁଟେଇ ଦେବେ ଆଣିକିରି। ମୁଁ ମଠ କ'ଣ ଜାଣିନଥିଲି, ମୋତେ ତ ପୁଣି ଆଣିକିରି ଏଠି ବସେଇକିରି ଗୋଟେ ମୁଖ୍ୟ ଇଏରେ ପୁଣି ବସେଇଛନ୍ତି। ତେଣୁ ଠାକୁର ତାର ବ୍ୟବସ୍ଥା କରିଦେବେ। ହେଲା, ଚାଲିଛି।
ସଂସ୍କାର ପରମ୍ପରା ଦିନକୁ ଦିନ ବଦଳୁଛି ଆଜିକାଲି ଯୋଉ
ନାଇଁ, ବଦଳିଲେ ବି ଠାକୁର ତାଙ୍କର ନିଜର ଲାଗି ସେ ଆମମାନଙ୍କୁ ଯୋଗାଡ଼ କରି ଆଣି ପହଞ୍ଚେଇ ଦେବେ। କୋଉଠି ନା କୋଉଠି, କୋଉଠି ନା କୋଉଠି ତାର ବ୍ୟବସ୍ଥା କରିବେ। ତେଣୁ ମୁଁ ଯୋଉଟା ମୁଁ ମୋର ଉପଲବ୍ଧି କରୁଛି, ମୁଁ କେବେ ଜାଣିନଥିଲି ମୁଁ ଆଜି ଏଠି ପହଞ୍ଚିବି ବୋଲି। ତେଣୁ ସେ ବ୍ୟବସ୍ଥା କରିଦେଇଛନ୍ତି ସିଏ। ତେଣୁ ଯାହା ହଉ ଚାଲିଛି, ଆମେ ଚାଲିବ, ବନ୍ଦ ହବନି। ଠାକୁରଙ୍କ କାମ କିଛି ବନ୍ଦ ହବନି, ଠାକୁରଙ୍କ କାମ ଚାଲିବ।
ଚାଲିବ, ଠାକୁର ତାଙ୍କ ବ୍ୟବସ୍ଥା କରିବେ, ଆମେ ଖାଲି ମାତ୍ର
ନିମିତ୍ତ ମାତ୍ର, ନିମିତ୍ତ ମାତ୍ର। ଖାଲି ଆମେ ଚାଲିବା, ତାଙ୍କ ଡାଇରେକ୍ସନରେ ଚାଲିବା। ହଁ, ଆଉ ଟିକେ ଆଡ଼େ ଅନା ଠାକୁରେ, ଚାଲିଛି କ୍ଷୀରି କାମ। ଆଉ କେତେ ସମୟ କ୍ଷୀରି? ଆଚ୍ଛା, ହଉ, ଚାଲୁ। ବାଜାନା ପୁଅ ଏଇଖିଆ କ'ଣ କରିବ ଆସି? ସେ ଠାକୁର ବାହାର ନେବ, ତମେ କ୍ଷୀରି ସାରିକିରି ଠାକୁର ବାହାର କର। ସେ ଆସିକିରି 8:30 ବେଳେ ପହଞ୍ଚିବେ। ଠାକୁରଙ୍କୁ ସେ ନେବେ, ବୁଝିଲ କି? ଠାକୁର ବାହାର କରିବେନି, ଠାକୁରଙ୍କୁ ନେବେ। ଆସିଲା ପରେ ସେ ସିଂହାସନରେ ବସେଇ ଦେବେ, ବୁଝିଲ? ହଁ, ବସିବେ। ଆଉ କ'ଣ, ଟିକେ ରୁହନ୍ତୁ, ବୁଝିଲେ? ହେଇନି।
10ଟା ବାଜିଲାଣି ବା।
କ'ଣ କରିବା, ଟିକେ ରହିଯାଆନ୍ତୁ। ସେ ଯୋଉ ଆମର ବସିଗଲେ ସେମାନେ ତ, ଟିକେ ରହିଯାଆନ୍ତୁ।
ଏଇଠି 2 ଜଣ।
ଏଇଟା ବାଟ ରହିଛି ଯିବା ପାଇଁ।
ହଉ ବା, ହଉ।
ଟିକେ ପଛେ ବସିବେ ଆଉ। ଭୋଗ ପାଇବନି? ଆଚ୍ଛା, ହଉ। ଆଗେ ପ୍ରସାଦ ଦିଆଯାଉଛି, ଠାକୁରଙ୍କର ପ୍ରସାଦ ଆଗେ। ମିଟନ, ତୋ କାମଟା ଆଜି କରିଥିଲୁ? ହଉ, ଠିକ୍ ଅଛି, ହଉ ଦେ ପ୍ରସାଦ ପା। ଖଟା ହେଇଛି, ଗୁଡ଼ରେ ହେଇଛି, ଗୁଡ଼ରେ ଆପଣ ଖାଇପାରିବେ ସାରେ। ଗୁଡ଼ରେ ଖଟା ହେଇଛି, ଖାଆନ୍ତୁ। ଇଏ କିଏ, ଗୌରାଙ୍ଗ ବାବୁ? ଖଟା? ହଁ, ତମେ ତ ସବୁଦିନ ଖଟା ଦିଅ, ଆଉ ଖଟାଟା ତମେ ଭଲ ପାଅ ନାଇଁ? ଧନ୍ୟବାଦ ତମକୁ। ଖଟା ଟିକେ ପତଳା ହେଇଗଲା ବୋଧେ, ନାଇଁ?
ଚଳିବ।
ଚଳିବ?
ଥଣ୍ଡା ହେଲେ ବଢିଆ ହେଇଯିବ।
ଓ।
ଟିକେ ଥଣ୍ଡା ହେଲେ ବଢିଆ।
ଥଣ୍ଡା କରି ଖାଇବୁ କ'ଣ ରାତି 12ଟା ବେଳେ?
ଗରମ ଗରମ ବାହାରିଛି ଆଉ।
ରାତି 12ଟା ବେଳେ ଖାଇବୁ?
ପ୍ରବଳ ବଢିଆ।
ଦେ, ତୁ କ'ଣ ସେ ଆଳୁ ଭର୍ତ୍ତା କରିବୁ ନା କ'ଣ?
ଏ ଚକଟି ଦେବି ଗୋଟେ।
ଆଉ ଗୋଟେ ଆଇଟମ୍ ହେଇଗଲା। ତୁ ଆଳୁ ନଉନୁ, ଆଳୁ ଚକଟୁନୁ।
ଭୁଲିଥାନ୍ତା ଏକଦମ ତେଲରେ।
ନାଇଁ, ତୁ ଆଳୁଟା ଚକଟ ତାହାରେ।
ନାଇଁ, ଆଳୁ ଚକଟି। ଇଏ ବଢିଆ ହୁଏ, ତେଲ ପଶିନି ଆଉ।
ହଉ ଦେ।
ତେଲ ଏକଦମ ଟୁମା ଟୁମା ହେଇଥିବ, ଲଙ୍କା ବଢିଆ ଲାଗିବ।
ସାର୍ ବସୁନାହାନ୍ତି, ସାର୍ ବସନ୍ତୁ। ହଉ ପଦ ସାର୍ ବସିଗଲା। ଆରେ ବାବା, ଆଳୁ ଭର୍ତ୍ତା କରିଦେଲାଣି ପଦ ଭାଇ। ଆଳୁ ଭର୍ତ୍ତା ଗଲା ଗଲା, ଆଳୁ ଭର୍ତ୍ତାରେ ତାର। ଗୋବିନ୍ଦ ଚଲା।
ମାନେ ମୋଟା ଅଛି, ପତଳା କୋଉଠି ତମକୁ ଦେଖା?
ହଁ, କ'ଣଟା କ'ଣ ଡାଲମା ନୁହଁ ମ, ଖଟା କଥା କହିନି ନା। ଡାଲମା ଠିକ୍ ଅଛି, ଠିକ୍ ଅଛି, ଚଳିବ, ଯାହା ଚଳିବ। ମଠ କଥା କ'ଣ ଅଛି?
ଯଦି ଘିଅ ଅଧିକ ପଡ଼ିଗଲା, ତରଳିଗଲା।
ହଁ, ହଉ।
ସାର୍ ଖଟା ଖାଇବେ?
ନା, ତାର ଆଳୁ ଭର୍ତ୍ତା ବା।
ସାର୍ ଟିକେ ବୁଲେଇ ଆଣ।
ହେଲା, ଆଳୁ ଭର୍ତ୍ତା ଚାଟିଂ। ଏଇଟା ଅନ୍ଧାରେ ବସି ଯାଇଛନ୍ତି ରେ। ଏ ଖଟା କାହିଁ ଆସିଲାନି ତମ ପାଖକୁ?
ଖଟା ସରିଗଲା ତ।
ଓହୋ, ହଉ ଗଙ୍ଗାଇ, ହଉ। ଏଇ ପିଲାମାନେ ଖାଉଛନ୍ତି, ଲାଇଟ୍ ଲଗେଇ ଖାଉଛନ୍ତି, ଅନ୍ଧାର ଟିକେ ହେଇଛି। ଆସିଲାଣି ଡାଲମା ହେଇନି? କ'ଣ ଦେଇଛି? ଲୁଣ।
ଚାଲ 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 ଚାଲ, ଖଟା ପାଇଲ।
ପାଗଳ ତଳେ ଉଠେଇ ଦେ।
କାହିଁ ଖଟା ତୋର କ'ଣ ଅସୁବିଧା? ଆରେ ବିଲାତି ଖଟାଟା ଭଲ ଲାଗିବ ନା? ଖଟା କାହିଁ ଖାଇବୁନୁ?
ତାକୁ କହିଦେ।
ହଁ, ବୁଲା ପୁରା ତଳ।
ଗୋଳେଇକି ଆଣିବୁ।
ଗୋଳେଇକିରି ପୁରା ଉଠେଇକି ଆଣିବୁ, ଜାଣିଲୁ?
ପାଗଳ ଗୋଳେଇ ଦବୁ।
ହଁ, ଗୋଟେ ବାଲ୍ଟି ସାଢେ ଲଗା।
ତୁ ନିଜେ ଗୋଳେଇକି ଆଣିବୁ। ଫଳ ଝୋଳ ଗୋଳେଇ ଦେଇକି ଆଣିବୁ, ଗୋଳେଇ ଦେଇକି ଆଣିବୁ।
ଏଗୁଡ଼ା କ'ଣ?
ମାଟି ଆଳୁ ଗୁଡ଼ା ତଳେ ରହିଯାଇଛି।
ଦେ, ଦିଦିଟା ଦେ।
କେତେ ବର୍ଷ?